ଦକ୍ଷିଣ ଭୁଜ ପଛକୁ ଆଗକୁ ବାମ। କେହି ଜମା ଭିତରକୁ ଯାଏ ନା। ବାମ ହସ୍ତ କହେ ଶୁଣରେ ଭାଇ, ମୁଁ ଆଗେ ରହିଲି ପଛେ ଘୁଞ୍ଚିଲୁ ତୁହି। ପାଇକି ଆଗକୁ ହେ ଶ୍ରୀରାମଙ୍କ ବିଘ୍ନ ଦେଖି ପଛକୁ ଯାଏ। ଡାହାଣ ହସ୍ତ କହେ ଶୁଣରେ ମୂର୍ଖ, ମୁଁ ଯାଉଛି ରାମଙ୍କ ନଗରକୁ ଦେଖ। ପୌଲସ୍ତିର ଋଷି କୁମାର,
ଶୁଣିବାକୁ ହେଲେ ମୁଁ ପଛ ଭାର।
ମରିବାକୁ ଆଜ୍ଞା ଦେବେ ଶ୍ରୀରାମ ଦେବେ।
ଶୁଣିବାକୁ କାନ ପତେ ଯାଉଛି ଏବେ।
ଗୋଟିଏ ଆଦିତ୍ୟ ପ୍ରାୟ ଦିଶଇ ତେଜ।
କୋଦଣ୍ଡେ ରନ୍ଧି ପିନ୍ଧିଲେ
କୋଦଣ୍ଡ ସିନ୍ଧି ବିଧିଲେ ଦେବାଧିରାଜ। ଚଳିଲା ନାରଚ କରି।
ଏ ଦେଖି ଶର ବୃଷ୍ଟି କଲା ଲଙ୍କା ନରେନ୍ଦ୍ର। ପଞ୍ଚ କୋଟି ବିନ୍ଧିଲା ବାଣ, ଏକ ବାଣ କେଛେ ଦିଲେ ବୀର ଲକ୍ଷ୍ମଣ। ରାବଣ ରାଉଦ ବ୍ରହ୍ମଶର ପଡ଼ିଲା, ଆକାଶରୁ ମେରୁ ଶୃଙ୍ଗ ଛିଡ଼ି ପଡ଼ିଲା। ଏ ଭୂତରେ ମାର ହୁଏ ବୋଲେ ବିକ୍ରମ ପଡ଼ିଲା।
କରିପାରିଲେନି ଆଉ ଟିକେ ନାଚ ହେଇଥିଲା। ହଁ, ଥରେ ମାଇକିଟା ବସିଗଲାଣି, ତାର ତାଙ୍କ ତଣ୍ଟି ବସିଗଲାଣି।
ହ୍ୟାଲୋ।
ହଁ ବା।
ବ୍ରହ୍ମଶର ପଡ଼ିଲା ଯାଏ, ମହି ତଳେ ପଡ଼ିଲା ଜାନ ହୋଏ। 400 ବିଶ୍ୱ କେତେ ମାରି ପଡ଼ିଲା ଦୁଷ୍ଟ ତନୁଜ। ରାବଣ ଆସତେ କେତେ ଅସୁର ଥିଲେ, ରାଜପଥରେ ସର୍ବେ ପଳାଇ ଗଲେ। ଶ୍ରୀରାମ ଲୋଚନକୁ ଦିଶେ କିଛି ମାତାକୁ ରାମ ବୁଝିଲେ।
ରାବଣ ପୋଡି।
ଶ୍ରୀରାମ ଲୋଚନକୁ ସେ ମାତାକୁ ଚାହିଁଣ ଶ୍ରୀରାମ ବୁଝିଲେ। ମାଦେବୀ କୃପା ଦୃଶ୍ୟ।
ଝିରି ଝିରି କରୁଛନ୍ତି ଛୋଟ ପିଲାରା।
ଝିରି ନୁହେଁ, ସୁତୁଳି।
ଭଲ ଆସୁନି।
ଏମିତି କରିଥାନ୍ତେ, ଏକାଥରେ ସବୁ ବାଣ ଫୁଟିଥାନ୍ତା। ଇଏ ପୁଣି ଏଇ ଯୋଉ ଏମିତି ଦିଟା ଆଗ କରିଥାନ୍ତେ, ଏମିତି ଗଛ ଗଛ ମାନେ ଦିଟା ଆଗ ବାଣ ଫୁଟେଇଥାନ୍ତେ, ତାପରେ ଦିଟା ଲଗେଇଥାନ୍ତେ, ଭଲ ଆହୁରି ସୁନ୍ଦର।